ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଏକ ଅଟୁଟ ବନ୍ଧନ, ପ୍ରେମ ଏକ ଶାଶ୍ୱତ ଅନୁଭବ। ପ୍ରେମର ରଙ୍ଗ ଥରେ ଲାଗିଲେ ମଣିଷ ଘୁରି ବୁଲେ ଅଜଣା ରାଇଜରେ। ପ୍ରେମ ବାନ୍ଧି ଦେଇଥାଏ ମଣିଷ ଆଖିରେ ଅନ୍ଧର ପୁଟୁଳି। ଦୁଇଟି ମଣିଷ ପ୍ରେମ ଡୋରରେ ବାନ୍ଧି ହୋଇ ପରସ୍ପର ହାତ ଧରି ବାଟ ଚାଲିବାକୁ ଦେଇଥାନ୍ତି କଥା, ଆଉ ନୀଡ଼ ଗଢ଼ିବାକୁ ଦେଖିଥାନ୍ତି ଅନେକ ଗୁଡ଼ିଏ ସୁନେଲି ସ୍ୱପ୍ନ। ପବିତ୍ର ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ପାଲଟନ୍ତି ଏହି ଦୁଇଟି ନିଷ୍ପାପ ହୃଦୟ। ଆଉ ଏକ ଅଟୁଟ ବନ୍ଧନରେ ଯୋଡ଼ି ହୋଇଯାଏ ଦୁଇଟି ମନ ଆଉ ଆତ୍ମା। ମୁରୁ ଆମେ ହେବା ଭିତରେ କ'ଣ ସମସ୍ତେ ମନେ ରଖିଥାନ୍ତି ପରସ୍ପରକୁ ଦେଇଥିବା ଅତୀତର ସେଇ ସବୁ କଥା? କେତେଜଣ ବୁଝିଥାନ୍ତି ବନ୍ଧନର ଅମୂଲ୍ୟ ମୂଲ୍ୟ? ଥରେ ଦେଖନ୍ତୁ ତ ଏଇ ଭିଡ଼ିଓକୁ।
ତାଙ୍କୁ ଘରୁ କଣ ଅପମାନିତ କରିଛି? କଣ ପାଇଁ ଏ ଜାଗାରେ ତୁ ମତେ ଆଣିଲୁ?
ସାଇଲେଣ୍ଟଲି କଥା ସାଇଲେଣ୍ଟଲି କଥା।
ହଁ, କହ। କହ, ଶୁଣୁଛି, କହ।
ଲୋକ
ଲୋକ ଦେଖନ୍ତୁ, ତୁ କୋଉ ଟାଇପର ଲୋକ, କୋଉ ମା ଭଉଣୀ କାହାର ବି ଏମିତି ଭୁଲ କରିବେନି। ମୁଁ ଯେମିତି ଭୁଲ ତୋ ସାଙ୍ଗରେ କରିଛି। ସାଇଲେଣ୍ଟ କି ସାଇଲେଣ୍ଟ? ହାତ ଛାଡ଼, ଚୁଡ଼ି ଭାଙ୍ଗି ସାରିଲା, ହାତ ଛାଡ଼।
ସାଇଲେଣ୍ଟଲି କଣ କଥା?
କଣ ସାଇଲେଣ୍ଟ?
ହ୍ୟାଲୋ।
କହ, କହ।
ଫଟୋଟା ହଁ ଦେଇଦିଅ, ମୋର ଠିଆ ହେଇଯିବା ପୁରା କ୍ରିଟିକାଲ।
ମୁଁ ତୋ ଭାଷାରେ କଣ ତୋ ଭାଇଙ୍କ ସାଙ୍ଗରେ ଯାଇଥିଲି?
ଏ ଧରିଛୁ।
ତୋ ସାଙ୍ଗରେ ଯୋଉଠି ରହିବି ମୁଁ ସେଇଠି ରହିବି।
ତୁ ମରିଯାଇଥିଲୁ।
କଣ ଚିହ୍ନିନି?
ଏମିତି କଣ କଥା?
ଏଇଠି ମୁଁ ଏଇଠି କଥା ହେବି। ମୁଁ କାହା ଘରକୁ ଯିବିନି ନା ମୋ ଘର ଦ୍ୱାର ଆଡ଼େ ଯାଇପାରିବି ନା ମୁଁ ତୋ ଘରେ ଆସନ୍ତାକୁ ଯିବି, ତୋ ଘର ଯାଇଥିଲି।
ହଁ। ହଁ, କରୁଛି। ଏ ଫୋନ ଉପରେ ଖାଲି ଫୋନ ଆଜି ମୋବାଇଲଟା ସୁଇଚ୍ ଅଫ୍ କରିଦିଅ ନାଇଁ କି?
କଲର ଛାଡ଼ିପାରିବି, କଲର ସାର୍ଟ ଛାଡ଼ିପାରିବି, ଯାହା କଲର ଛାଡ଼ିବି।
ହଁ, ଭିଡ଼ିଓ କରୁଛି, ସିମ୍ ଆଉଟ୍ କରିଦେଲି।
ଭିତରକୁ ଯିବିନି, ମୁଁ ବାହାରେ କଥା ହେବି।
ହୁଁ।
ସମସ୍ତେ ଢୁକୁছে, ମୁଁ ସମସ୍ତେ ଆଗରେ, ସମସ୍ତେ ଭାଇ ଭଉଣୀ ନନା ମୁଁ ସାମ୍ନାରେ ଫାଇନାଲ କରିବି, ଫାଇନାଲ କର।
କ'ଣ? ନାହିଁ, ତା ଡ୍ରେସ୍ ଫ୍ରେସ୍ ସବୁ ଟିକେ ଚିରି ସାରିଲାଣି।
ଲୋକ ଦେଖନ୍ତୁ ସେତିକି। ତୁ ମତେ ବି ମୋ ଗାଁ ଭଳିଆ ଏମିତି କରୁଛୁ ନା?
ଲାଇନରେ ତ ଶୁଣ ସବୁ ହେଲା।
ତୁ ବି ମୋ ଗାଁ ଭଳିଆ ଏମିତି କରୁଛୁ ନା? ମୁଁ ବି ତିନି ଚାରି ଦିନ ଝିଅଟା 8 ମାସ ହେଲା ଗାଁରେ ପଡ଼ିକି ଅଛି।
ମାମୁଁ ହେରିଆଡ଼େ ସବୁ ଠିଆ ହେଇଛନ୍ତି, ଲାଇନରେ ତ ଶୁଣ।
କଣ ଖାଏ, କଣ ପିଏ? ତତେ ମୁଁ ଏଇଟା ଦେଖିକି ଆସିଲି ତୋ ସାଙ୍ଗରେ। ମୁଁ ସାଇଲେଣ୍ଟ ରହିପାରିବିନି, ସାଇଲେଣ୍ଟ ବହୁତ ରହିଲି 8-9 ମାସ ହେଲା। ୟାକୁ ତାକୁ କହୁଛୁ ନା କଣ ଭୁଲ ଥିଲା? ମୁଁ କଣ କରିଥିଲି? ମୁଁ ଜାଣିଛି ମାନେ ମୁଁ କଣଟା କରିଛି?
ତୁ ଜାଣିଥିବୁ ତୁ କଣଟା
ମୁଁ କଣଟା କରିଛି? ତୁ ମୋ ମା ଭଉଣୀଙ୍କ ବିଷୟରେ, ମୁଁ ତୋତେ ତୋ ମା ଭଉଣୀ କହିଲି, ବାସ୍ ଏତିକି କଥା।
ତୁ ଆଗ ତୁ କଣଟା କହିଛୁ?
ତୁ କଣ କହିଲୁ?
ତୁ ଆଗ କଣଟା କହିଲୁ? ତୁ ଆଗ କଣଟା କହିଲୁ?
ଚୁପ୍ ରହ।
ତୁ ଆଗ କଣଟା କହିଥିଲୁ?
ହାତ ତଳକୁ କଥା।
ତୁ ହାତ ତଳକୁ କଥା କର।
ହାତ ତଳକୁ।
ତୁ କଣଟା କହିଥିଲୁ?
ଭୁଲ କରିକି ବି ମାତୁଛୁ, ଭୁଲ କଥା କହୁଛୁ ତୁ।
କଣଟା ଭୁଲ? କଣଟା ଭୁଲ?
ଏଇ, ତୁ କଣ ପେଟୁଛୁ କିରେ?
ହାତ ଉଠଉଛୁ କଣ? ହାତ ଉଠଉଛୁ, ଭୁଲ କରିକି ମତେ।
କଣଟା ଭୁଲ କରିଛୁ? ତୁ ଜଣେ କଥାବାର୍ତ୍ତା କରିଥିଲୁ, ତୁ ଜଣେ କଥାବାର୍ତ୍ତା କରିଥିଲୁ, ତୁ ଜଣେ ଭୁଲ କରିଥିଲୁ।
ମୁଁ କଣ ଭୁଲ କରିଛି? ସମସ୍ତେ ଆଗରେ ପାଞ୍ଚ ଜଣ ଢୁକୁଛନ୍ତି, କଣ ଭୁଲ କରିଛି?
କଣଟା ଭୁଲ କରି ତୁ ଜାଣିଥିବୁ। ବଡ ପିଲା କୁକୁର କଥା କହୁଛୁ, କଥା କହୁଛୁ ରେ।
ଘର ଓନରକୁ ଫୋନ କର, ଘର ଓନରକୁ।
ଓନରକୁ ଫୋନ କରିବି? ମୁଁ ଜାଣିନି କିଛି ଲାଗି କଥା ବେଶୀ।
ହାତ ଛାଡ଼। ଚପଲଟା ଦେ।
ସିଏ ତ କହୁଛି ଭୁଲ କରିଛି, ତାକୁ ଟାଣିକି ନେଇକି ଚାଲ। ସେ କୋଉଠି ଭୁଲଟା କରୁଛି ଦେଖେଇକି ନାଇବ। କିଏ ଯେତେବେଳେ ଛାଡ଼ିକି ଆଇଲ ଲାଜ ଲାଗୁନଥିଲା? ଜାଣିନଥିଲ ଏମିତି ହବ ବୋଲି? ଆଁ, ଯେତେବେଳେ ଛାଡ଼ିକି ଆଇଲୁ ତୋତେ ଲାଜ ଲାଗୁନଥିଲା? ଆମେ କେତେ ଲାଜ ଅପମାନ ସହିଛୁ ବେ? ଆଁ, ପାଞ୍ଚ ଜଣ ଆମକୁ କହୁଥିଲେ, ଆମେ ଶୁଣି ଆମେ କାନ୍ଦିକିନା ଆମେ ରହିଥିଲୁ। କିଏ ଏଇନା ତୋତେ ଅପମାନ ଲାଗିଲା? ଆଁ?
8 ମାସ ମୋ ମାମୁଁ ଘରେ ରହିଛି ପଡ଼ିକିନା। କଣ ଖାଏ, କଣ ପିଏ, କଣ
କିଏ ଜାଣିନୁ କି ଛାଡ଼ିକି ଯେତେବେଳେ ଆଇଲ ଆମେ କୋଉ ଭଳିଆ ଅପମାନ ସହିଥିଲୁ? ପାଞ୍ଚ ଲୋକ ଗାଁରେ ଆମେ ବି ହସା ହେଇଥିଲୁ। ଆମେ ଏଇ ପାଞ୍ଚ ଜଣ ଲୋକ ହସୁଥିଲୁ, ଆମେ ସହିକି ରହିଥିଲୁ। ତୁ ବି ଏଇନା ରହ।
ମୁଁ ତ ଗୋଡ଼ ଧରେ ଭୁଲ ମାଗିନଥିଲି। ହେଲା।
ତୋର ଖାଲି ଇଜ୍ଜତ ଅଛି, ଆଉ କାହାର ଇଜ୍ଜତ ନାହିଁ।
ପଇସା ଦେଇକି ଆସିବୁ, ବାସ୍ ଏତିକି।
ମୁଁ ପଇସା ଦେଇଦେବି।
କି ପଇସା?
ଆଜି ପଇସା ଗଲା।
ହଉ ଚାଲ, ମୁଁ ସେଇଠି ଚପଲ ଦେ।
ମୁଁ ପଇସା ଦେଲା ତୋର।
କଣ ତୁ ଦେଇକିନା ଆସିବୁ ମାନେ ଏଠୁ ଖସିବା ପାଇଁ?
ହସିଲି କେତେ? ରହ ଟିକେ, ରହ ଟିକେ।
କଣ ରହୁ ମାନେ? ଟାଣି ଘୋଷାରି ଦୋକାନକୁ
ନେ, ପିନ୍ଧି।
ମୁଁ ସାର୍ଟ ଛାଡ଼ିପାରିବି। ଇଏ ଖାଲି ଶୁଣନ୍ତୁ, ମାନେ ଜୀବନ ସାରା ନ ଫେଲ୍ କରିଥାନ୍ତା, ଇଏ ହେଲା ପ୍ରୁଫ୍ ମାରୁଛି। ଏ ପିଲା 8 ମାସ ଛାଡ଼ିକି ନିଜ ଘରେ ରହୁଛି। ଫେଲ୍ ହେଲା, ଫେଲ୍ ହେଇସାରିଲା ପରେ ବି ତୁ ତାକୁ ବୁଝିପାରୁନୁ। 12 ବର୍ଷ ପଇସା କୋଉଠୁ ଦେବି? ରାସ୍ତାରେ ପଇସା ଦେବି? ମୋ ଝିଅଟା କୋଉଠି 8 ମାସ ପର୍ଯ୍ୟନ୍ତ ଖୋଜିବି? କୁହନ୍ତୁ। ଏଇଟା କୋଉ ଟାଇପର ପିଲା ତ କଣ? ଏଇଟା ମତେ ସମ୍ମାନ ସେ କହୁଛି, ସମ୍ମାନ। ତୁ ନିଜେ ସମ୍ମାନ ସେ।
ରଖ ଚାଲିରେ। ମୋବାଇଲ ବନ୍ଦ କର ମୋବାଇଲ।
କଣ ପାଇଁ?
ମୋବାଇଲ କଣ ଭିଡ଼ିଓ କରୁଛ ରେ?
କଣ ପାଇଁ ବନ୍ଦ କରିବି? ମୋ ନାନୀ ଯୋଉ ପିଟିଲୁ।
ତୋ ନାନୀ ଯେତେବେଳେ ରଙ୍ଗ ଦେଖୁଛି।
ମୋ ନାନୀ ରଙ୍ଗ ଦେଖୁଛୁ, କଣଟା କଲୁ କି?
କଣ ରଙ୍ଗ ଦେଖିଥିଲି କହ? ଏଠି ସମସ୍ତେ ପାଞ୍ଚ ଜଣ ଅନଉଛନ୍ତି, କହ।
ତୁ ଯୁଆଡେ ଯାଉ ତା ସାଙ୍ଗରେ ନେଇକି ଯା।
କଣ ଜାଣିଥିଲୁ? ପ୍ରୁଫ୍ ପାଇଥିଲୁ?
ପ୍ରୁଫ୍ ନାହିଁ, ପ୍ରୁଫ୍ ଅଛି।
ପ୍ରୁଫ୍ ଦେଖା, ପ୍ରୁଫ୍ ଦେଖା, ପାଞ୍ଚ ଜଣଙ୍କ ଆଗରେ ପ୍ରୁଫ୍ ଦେଖା, ପ୍ରୁଫ୍ ଦେଖା, ନହେଲେ ତୋ ପ୍ରୁଫ୍ ମୁଁ ଦେଖେଇବି।
ଦେଖା, ଦେଖୁ।
ଚାଲ ଦେଖେଇବି, ଜାଗା ଉପରେ ଦେଖେଇବି, ତୁ ନେଇକି ଦେଖେଇବି। ଆସେ।
ଚାଲେ।
ଆଉ ମୁଁ କାଢୁଛି, ଆସେ। ରହିବି କଣ? ସାଇଲେନ୍ସ କରିଦେ। ମୋର ଜବାବ ଦେଇକିନା ଆସେ। ଚାଲ, ତୋତେ ଆଜି ଧରିକି ଯିବି କାମେଇ ଭଡ଼ା ଦବୁ ଯୋଉଠି। ଚାଲ ଚାଲ, ରହ। କଣ ସାଇଲେଣ୍ଟ? ତୁ ଆହୁରି କେତେ ଲୋକ ଯାତ୍ରା କରିବୁ କି ଆଣିକିନା? ଏଇଠି ତ ଭଲ ଲାଗିଲା କାହିଁକି? ପାଞ୍ଚ ଥର ଦେଖିଲେ ତୋତେ ଖୁବ ଖୁସି ଲାଗିଥିବ। ଇଜ୍ଜତ ମିଳିଗଲା। ମାନେ ମୁଁ ରଖିବିନି ତାକୁ, ରଖିବିନି। କଣ କଲି? ତୁ ରଖିବୁନି? ତୁ କେତେବେଳେ ଯାଇବୁ ମତେ ଆସିବୁ ତୋ ଘରକୁ, 15 ଦିନ 10 ଦିନ ରହିଯିବୁ, ପୁଣି ମୋ ପାଖକୁ ପଳେଇବୁ। ମୋ ମା ଏମିତି କହୁଥିଲା, ମୋ ଭାଇ ସେମିତି କହୁଥିଲା, ସେ ସେମିତି କହୁଥିଲା, ତୁ ଭଲ ନୁହଁ। ଆଙ୍ଗୁଳି ତୋ ମା ଭାଇଙ୍କୁ ମା ଭାଇଙ୍କୁ ବା କହି ଆସିଲା। କେତେ ଥର ଗୋଟେ ଲୋକ ଭୁଲୁଛି, ଗୋଟେ ଲୋକ କେତେ ଥର କହିକିନା ଗଲା, କେତେବେଳେ ପାଗଳ ରଖିଲାନି। ଏଇଠି ପାଗଳ ହେଇଗଲା। କାମେଇ ଚାଲ, ତୋ ପଇସା ଦେଇକିନା ଆସିବୁ କୋଉଠୁ ଅଛି? ଘର ଭଡ଼ା ପଇସା ଦେଇନି 12-13 ମାସ ନା ରାସନ ପଇସା ପାଇଛି, ରାସନ ପଇସା ଦେଇନି। ସେ ଲୋକ ପାଖରେ ମତେ ବନ୍ଧା ରଖିଛି। ସେ ଲୋକ ମତେ ବାରମ୍ବାର ଫୋନ କରୁଛି, ମୋ ମାମୁଁ ଘରଠିକି ଯାଉଛନ୍ତି। ଦେଢ଼ ବର୍ଷ କାଳ ମୋ ଘର ଲୋକ ପୋଷିଛନ୍ତି। ତମେ କିଛି ଝଗଡ଼ା କର, ତମେ
ବାଘ ବୁଲି ପଡୁ, ଚାଲ ବାଘ ବୁଲି ପଡୁ।
କିଛି ଇଚ୍ଛା ନାହିଁ। ସିଧା ଗାଡ଼ିରେ ମୋ ପାଇଁ ଗୋଟେ ଗାଡ଼ିଟେ କି ଠିକ କରିଦେବି କି?
ଠିକ କରା, ଚାଲ।
ଗାଡ଼ିରେ ଠିକ କରିଦେ, ସେ କାମେଇ ଯିବ ମୋ ସହିତ।
ଆସ ଆସ ଆସ, ଏଇ ଆସ, ଚାଲ ଚାଲ ଚାଲ,
ରହ କଣ ମ, ରହ କଣ? ହାତ ଛାଡ଼ିଲା କଥାବାର୍ତ୍ତା କର ମୋର, ହାତ ଛାଡ଼ିବା କଥାବାର୍ତ୍ତା କର।
ଘଟଣାଟି ହେଉଛି ତାଳଚେର ଅଞ୍ଚଳର। ଭିଡ଼ିଓରେ ପ୍ରେମିକାରୁ ସ୍ତ୍ରୀ ପାଲଟିଥିବା ଯୁବତୀଟି ଚଟକଣା ପରେ ଚଟକଣା ମାରି ଚାଲିଛି ଯୁବକକୁ। ଯୁବକ ଜଣକ ହେଉଛନ୍ତି ସେହି ଯୁବତୀଙ୍କ ସ୍ୱାମୀ। ହଁ ଆଜ୍ଞା, ଉଭୟ କରିଥିଲେ ପ୍ରେମ ବିବାହ। ଧୀରେ ଧୀରେ ପ୍ରେମ କିନ୍ତୁ ରୂପ ନେଇଥିଲା ତିକ୍ତତାର। ଯେଉଁ ବନ୍ଧନ ପାଇଁ ଦିନେ ଘର ଛାଡ଼ିଥିଲେ, ପୁଣି ସେଇଥିରୁ ଅଲଗା ହେବା ପାଇଁ ଦୁହେଁ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଶେଷରେ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଛିଡ଼ାଇଥିଲା ସମ୍ପର୍କର ଡୋର। ଅଲଗା ହୋଇଥିଲେ ଦୁହେଁ, କିନ୍ତୁ ହଠାତ୍ ସ୍ୱାମୀଙ୍କ ପାଖକୁ ଫେରିବାକୁ ଜିଦ୍ କରିଥିଲେ ସ୍ତ୍ରୀ। କେମିତି ବା ଫେରିବାକୁ ଚାହିଁବନି ସେ? ସ୍ୱାମୀ ପାଖରେ ରହିବାକୁ କେଉଁ ସ୍ତ୍ରୀ ବା ନ ଚାହେଁ? ଦାମ୍ପତ୍ୟରେ ଛୋଟମୋଟ ମନାନ୍ତର କ'ଣ ସତରେ ସମ୍ପର୍କ ଭାଙ୍ଗି ଦେଇପାରେ? ବୋଧହୁଏ ଅଭିମାନ ଭାଙ୍ଗିବା ପରେ ଯୁବତୀ ଜଣକ ଫେରିବାକୁ ଚାହିଁଛନ୍ତି ତାଙ୍କ ସ୍ୱାମୀର ପାଖକୁ, କିନ୍ତୁ ପାଖରେ ରଖିବାକୁ ନାରାଜ ସ୍ୱାମୀ। ଆଉ ତାପରେ ଯାହା ହୋଇଥିଲା ତା ତ ଦେଖିଲେ ଆପଣମାନେ। ଆଉ ଏହି ଘଟଣାର ବେଶ ମଜା ଉଠାଇଲେ ଉପସ୍ଥିତ ଦେଖଣାହାରୀ। ଦର୍ଶକ ବନ୍ଧୁ, ପ୍ରେମ କରିବା ଅପରାଧ ନୁହେଁ, କିନ୍ତୁ ପ୍ରେମକୁ ବିଚ୍ ରାସ୍ତାରେ ବଦନାମ କରିବା କେତେ ଦୂର ଯଥାର୍ଥ? ଦାମ୍ପତ୍ୟ କଳିର ସମାଧାନ ଘରର ଚାରିକାନ୍ଥ ଭିତରେ କ'ଣ ସମ୍ଭବ ନୁହେଁ? ତେବେ ଆଶା କରିବୁ ଦୁହେଁ ରାଗ ଆଉ ଅଭିମାନ ଭୁଲି ସମସ୍ତେ ସୁଖରେ ରହିବେ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।